ବୋଲଗଡ଼ ବ୍ଲକ ବାଙ୍କୋଇ କାଳୀଚରଣ ପାଞ୍ଚଗଡ଼ ଅନଙ୍ଗ ନରେନ୍ଦ୍ର ମହାବିଦ୍ୟାଳୟର 30ତମ ପ୍ରତିଷ୍ଠା ଓ ସାମ୍ବତ୍ସରିକ ଉତ୍ସବ ପାଳନ କରାଯାଇଛି। ବିଧାୟକ ତଥା ସଭାପତି ପ୍ରଶାନ୍ତ ଜଗଦେବଙ୍କ ଅଧ୍ୟକ୍ଷତାରେ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗଦେଇ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ମାତାପିତା ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଗୋପାଳ ବେହେରା, ସମିତି ସଭ୍ୟ ପ୍ରଭାତୀ ରାଉତରାୟ, ସରପଞ୍ଚ ଜ୍ୟୋତିର୍ମୟ ଫତେ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଓ ସାଂସଦ ନୂତନ କୋଠାକୁ ଉଦ୍ଘାଟନ କରିବା ସହ ଆଗାମୀ ଦିନରେ ନୂତନ ପ୍ରାଚୀର ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲା ବାଲିପଦର ଫାଣ୍ଡି ଅନ୍ତର୍ଗତ ବୁଗୁଡ଼ା ଥାନା ଅନ୍ତରପଡ଼ା ଗାଁ ନିକଟରେ ହୀନ ମାନସିକତାର ଦେଖିବାକୁ ମିଳିଛି। ତେବେ ଜନ୍ମ ପୂର୍ବରୁ ଭ୍ରୂଣ ହତ୍ୟା କରି ପୋଖରୀକୁ ଫୋପାଡ଼ି ଦେଲା ଜନ୍ମଦାତ୍ରୀ। ଗାଁ ନିକଟରେ ଥିବା ପିଲିଖାଇ ନାଳରେ ଏକ ଅପରିପକ୍ୱ ପୁତ୍ର ସନ୍ତାନର ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହା ସହ ନିକଟରେ କିଛି ଔଷଧ ମଧ୍ୟ ପଡ଼ିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପୁଣି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଇମ୍ରାନ ଖାନ ଏନକାଉଣ୍ଟରରେ ଆହତ ହୋଇଛି। ତେବେ ଇମ୍ରାନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କଠାରୁ ଗୋଟିଏ 2 ଏମ୍ଏମ୍ ପିସ୍ତଲ ଗୁଳି ଓ ପାଞ୍ଚଟି ଅଫୁଟା ବୋମା ସହ ବାଇକ୍ ଜବତ କରିଛି ପୋଲିସ। ଇମ୍ରାନ ଓ ତାର ଦୁଇ ସହଯୋଗୀ ଏକ ବାଇକ୍ରେ ଭଞ୍ଜନଗର ସହରରେ ସିରିଜ ପକାଇଥିଲେ। ସେହିଦିନଠାରୁ ପୋଲିସ ତଦନ୍ତ ଜାରି ରଖିଥିଲା। ଏହି ଚଢ଼ାଉରେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଏସ୍ଡିପିଓ ଉତ୍କଳ କେଶରୀ ଦାସ, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ସବ୍ୟସାଚୀ ମଲ୍ଲିକ, ଅଶ୍ୱିନୀ ସାହୁ, ନିରଞ୍ଜନ ଦାସ ସାମିଲ ହୋଇଥିଲେ। ପାଟଣାଗଡ଼ ବ୍ଲକ ରେଙ୍ଗାଲି ଓ ଛେଲଖାଇ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ଏହି ଚଢ଼ାଉରେ ବିପୁଳ ମଦ ଓ ମହୁଲ ଜବତ କରି ଏକ ମହିଳା ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏଥିରେ ଅବକାରୀ ବିଭାଗର ଡେପୁଟି କମିଶନର ଦିଲୀପ ନାଗଙ୍କ ନେତୃତ୍ୱରେ ସମ୍ବଲପୁର, ବଲାଙ୍ଗୀର, ପାଟଣାଗଡ଼ ୟୁନିଟ୍ର ମିଳିତ ଭାବେ ରେଙ୍ଗାଲି ଓ ଛେଲଖାଇ ଗାଁରେ ଚଢ଼ାଉ କରି ବେଆଇନ ଭାବେ ରଖାଯାଇଥିବା 3 କ୍ୱିଣ୍ଟାଲ 50 କେଜି ମହୁଲ ଓ 174 ଲିଟର ରନ୍ଧା ମଦ ଜବତ କରିଥିଲା। ରେଙ୍ଗାଲି ଗାଁର ଖୁରଧର ମହାନନ୍ଦ, ଶ୍ରୀ ଲୋଚନ ତାଣ୍ଡି, ଗୌରୀ ତାଣ୍ଡି ଓ ଛେଲଖାଇ ଗାଁର ସୁରେଶ ଧରୁଆ, ଯୁଗେନ୍ଦ୍ର ବରିହା, ଏହି ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରେଙ୍ଗାଲି ଗାଁରେ ରନ୍ଧା ହେଉଥିବା ଦେଶୀ ମଦ ଏହି ଅଞ୍ଚଳରେ ବ୍ୟାପୁଥିବାରୁ ବାରମ୍ବାର ଅବକାରୀ ବିଭାଗ ଚଢ଼ାଉ କରୁଥିଲେ ମଧ୍ୟ ମଦ ରନ୍ଧା ଛାଡୁନାହାନ୍ତି ଲୋକେ। ରେଙ୍ଗାଲି ଗାଁରେ ରନ୍ଧା ମଦକୁ ନେଇ ଅବକାରୀ ବିଭାଗର ମୁଣ୍ଡ ବ୍ୟଥା ସାଜିଛି।
ରେଙ୍ଗାଲି ଗ୍ରାମରୁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ ଛେଲଖାଇ, ଯେଉଁଟାକି ଘସିଏନ୍ ଗ୍ରାମର ଗୋଟିଏ ପଡ଼ା, ସେଠୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ମୋଟ ଟୋଟାଲ ଉପରେ 3.5 କୁଇଣ୍ଟାଲର ମହୁଲ ପୋଚ ଜବତ କରାହେଇଛି ଏବଂ 176 ଲିଟରର ମଦ ଜବତ କରାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମାନ୍ୟବର ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ କରାଯାଇଛି। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ସୂଚନା ମିଳିଛି। ଗତ 2018 ମସିହା ଜାନୁଆରୀ ମାସରେ ରାସ୍ତାର ସମସ୍ୟା ନେଇ ବିଭିନ୍ନ ନେତୃବୃନ୍ଦଙ୍କ ସହ ଆଲୋଚନା କରିବା ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏହାର ସୁଫଳ ମିଳିଥିବା ଶ୍ରୀ ମଣ୍ଡଳ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛଅଟି ପଞ୍ଚାୟତର ଜନପ୍ରତିନିଧି ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏପରି ପଦକ୍ଷେପକୁ ପ୍ରଶଂସା କରିଥିଲେ। କୋଦଳା ନିକଟସ୍ଥ ମା ସିଂହାସିନୀ ରାସ୍ତା କିନାରୀ ଛକ ନିକଟରୁ ଏକ ଅଟୋ ଯୋଗେ 360 ଲିଟର ଚୋରା ମଦ ପୁଡ଼ିଆ ଅଟୋ ଯୋଗେ ଚାଲାଣ ହୋଇଥିବା ବେଳେ କୋଦଳା ପୋଲିସ ପକ୍ଷରୁ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଭ୍ୟାନ୍ ଦେଖିବା କ୍ଷଣି ଅଭିଯୁକ୍ତମାନେ ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ଦିନକୁ ଦିନ ଚୋରା ମଦ ବ୍ୟବସାୟୀଙ୍କ ଦୌରାତ୍ମ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି। କୋଦଳାର କେତେକ ଛକମାନଙ୍କରେ ଦେଶୀ ମଦ ବିକ୍ରି ହେଉଥିବାର ଶୁଣାଯାଉଛି, ଯାହାଦ୍ୱାରା ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଦେବାକୁ ପଡୁଛି। କୋଦଳା ଥାନାକୁ ଏକ ମାସ ପୂର୍ବେ ନୂଆ କରି ଆସିଥିବା ଏସ୍ଆଇ ଶ୍ରୀ ଅନିଲ କୁମାର ସାହୁ ଏହି ବଡ଼ ଧରଣର ଚୋରା ମଦ ଧରିବା ସହ ଆଠ ଗୋଟି ଚୋରା ମଦ କେସ୍ ଧରିବାରେ ସକ୍ଷମ ହୋଇଛନ୍ତି। ମଦ ମାଫିଆମାନଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ସାମ୍ନା କରିବା ପାଇଁ କୋଦଳା ପୋଲିସ ସଜାଗ ରହିଛି ବୋଲି ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଳ ଷ୍ଟେସନଠାରେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍ର ରହଣି ହୋଇଅଛି। ସକାଳ 6ଟା 39 ମିନିଟ୍ ଏବଂ 8ଟା 34 ମିନିଟ୍ରେ ପହଞ୍ଚି 1 ମିନିଟ୍ ରହିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଅଞ୍ଚଳରୁ ପ୍ରାୟ ହଜାରେ ସଂଖ୍ୟାରେ ଜନସାଧାରଣ ସକାଳ 6ଟାରୁ ବାହାରି ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ଫୁଲମାଳ ଓ ମିଷ୍ଟାନ୍ନ ନେଇ ଟ୍ରେନ୍କୁ ସ୍ୱାଗତ କରିଥିଲେ। ରାଜଧାନୀ ଓ ପୁରୀକୁ ଯିବା ଆସିବା ପାଇଁ ଜନସାଧାରଣ ମନରେ ଖୁସିର ଲହରୀ ଖେଳିଯାଇଥିଲା। ମୁରିବାହାଲ ରେଳ ଜାଗରଣ ମଞ୍ଚ ତରଫରୁ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଡିଆର୍ଏମ୍ ଏବଂ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ଲିଖିତ ଏବଂ ବାରମ୍ବାର ଅନୁରୋଧ ପରେ ସ୍ୱପ୍ନ ସାକାର ହୋଇଅଛି ବୋଲି ରେଳ ଜାଗରଣ ମଞ୍ଚ ପ୍ରକାଶ କରିଅଛି।
ଆଜିଠୁ ମୁରିବାହାଲରେ ଇଣ୍ଟରସିଟି ରହଣି କରିଛନ୍, ସେଥିର୍ଲାଗି ତାଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁଁ। ଆମର ଅଞ୍ଚଳ ଲାଗି ଗୋଟେ ବହୁତ ସୁବିଧା ହେଇସାରିଛେ।
ସ୍ଥାୟୀ ଜମିପଟ୍ଟା ଆମର ଦାବିରେ ଗର୍ଜିଲେ ଭୂମିହୀନ ମହିଳା, ଘେରାଉ କଲେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଫେବୃଆରୀ 28 ତାରିଖ ସୁଦ୍ଧା ଦାବି ପୂରଣ ନ କଲେ କରାଯିବ ଭୋଟ ବର୍ଜନ। ଏଭଳି ନାରାବାଜି କରି ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତି ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ ସହର ସମେତ ଆଖପାଖ ଗ୍ରାମର ହଜାର ହଜାର ଭୂମିହୀନ ମହିଳା ଓ ପୁରୁଷ ନିଜ ଛୁଆ ପିଲାଙ୍କୁ ଧରି ସହରର ଜିରା ନଦୀ ଛକରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପୂର୍ବରୁ ପୋଲିସ ଜିଲ୍ଲାପାଳ ଅଫିସ ମୁଖ୍ୟ ଫାଟକ ବନ୍ଦ କରିଥିବାରୁ ଭୂମିହୀନମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 70 ବର୍ଷ ପରେ ବି ବରଗଡ଼ ସହରର ଭୂମିହୀନ ଓ ବାସହୀନ ହିତାଧିକାରୀଙ୍କୁ ସ୍ଥାୟୀ ଘରଡିହ ଓ ଜମି ମିଳିନାହିଁ। ଜାଗା ମିଶନ ଯୋଜନାରେ ହିତାଧିକାରୀଙ୍କୁ 4 ଡିସମିଲ ଘରଡିହ ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବରଗଡ଼ ସହରର ହିତାଧିକାରୀଙ୍କୁ ଏହି ଯୋଜନାରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମ ବ୍ଲକ ମଧୁପୁରଗଡ଼ ରେଳ ଷ୍ଟେସନଠାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇଜ ପେନସନ ଦାବିକୁ ନେଇ ରେଳ ଧାରଣା ଉପରେ ଆନ୍ଦୋଳନ ଜାରି ରଖିଥିଲେ। ତେବେ ସଂଗଠନର ରାଜ୍ୟ ସଂଯୋଜକ ନୃସିଂହ ଚରଣ ମିଶ୍ର, ହେମନ୍ତ ଜୋରାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆନ୍ଦୋଳନ ତୀବ୍ର ହେବାରୁ ଘଟଣାସ୍ଥଳରେ ରେଲୱେ ଆରପିଏଫ୍ ଆଇଆଇସି ଅନିଲ ସିଂ ଉପସ୍ଥିତ ରହି ଆନ୍ଦୋଳନକୁ ଆୟତ୍ତ କରିଥିଲେ।